ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ 31 ଦିନ ହେଲାଣି ଯୁଦ୍ଧ ଲାଗି ରହିଛି, କିନ୍ତୁ ରୁଷିଆ ତଥାପି ୟୁକ୍ରେନ୍‌କୁ ଜିତିବାରେ ସକ୍ଷମ ହୋଇନାହିଁ। ୟୁକ୍ରେନ୍‌ର ଅନେକ ସହର ଏବେ ରୁଷୀୟ ସୈନିକଠାରୁ ବହୁ ଦୂରରେ ରହିଛି। ଏହି ସମୟରେ ମସ୍କୋ ସୈନ୍ୟଙ୍କୁ ବହୁ କ୍ଷତି ମଧ୍ୟ ସହିବାକୁ ପଡ଼ିଛି। ବର୍ତ୍ତମାନ ଖବର ଆସିଛି ଯେ ରୁଷିଆ ଡୋନବାସ ଅଞ୍ଚଳରୁ ପ୍ରବେଶ କରିବା ଲାଗି ଜର୍ଜିଆ ମାର୍ଗ ଦେଇ ସୈନ୍ୟ ପଠାଉଛି। ଆମେରିକାର ଜଣେ ବରିଷ୍ଠ ପ୍ରତିରକ୍ଷା ଅଧିକାରୀ ଏନେଇ ଦାବି କରିଛନ୍ତି। ଏନେଇ ତାଙ୍କୁ କିଛି ସଂକେତ ମିଳିଛି ବୋଲି ଆମେରିକା ଅଧିକାରୀ କହିଛନ୍ତି। ସୂଚନା ମୁତାବକ, ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ଉକ୍ତ ଅଧିକାରୀ ଏନେଇ ପ୍ରତିକ୍ରିୟା ରଖିଥିଲେ। ଏପର୍ଯ୍ୟନ୍ତ ସଠିକ୍ ସଂଖ୍ୟା ଜଣାନାହିଁ, କିନ୍ତୁ ଜର୍ଜିଆରେ କେତେକ ରୁଷୀୟ ସୈନିକ ଗତିବିଧି ଦେଖିବାକୁ ମିଳିଛି ବୋଲି ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।